ବିରିୟାନୀ ତ ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଥର ବନେଇଥିବେ, ଖାଇଥିବେ। ତ ବିରିୟାନୀ ଛୋଟ କ'ଣ ବଡ଼ ସମସ୍ତଙ୍କୁ ବି ଖାଇବାକୁ ପସନ୍ଦ ଲାଗେ ନିହାତି ଭାବେ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ନା ବିନା ଦହି, ବିନା ଏସେନ୍ସ, କୌଣସି ବି ବେଶୀ ମସଲା ଆଉ ଅଧିକ ତେଲ ନ ଦେଇକି ଆପଣମାନେ କେମିତି ଘରେ ପରଫେକ୍ଟ ବିରିୟାନୀ ବନେଇବେ, ଆଜି ମୁଁ ସେ ସବୁ ଭିଡ଼ିଓରେ ସେୟାର କରିଛି। ତ ସବୁ ଟିପ୍ସ ଆଉ ଟ୍ରିକ୍ସ ସେୟାର କରିଛି, କେମିତି ଚାଉଳ ବିଲକୁଲ ଦାନାଦାର ରହିବ, ଖିଲା ଖିଲା ରହିବ। ଏମିତି ବିରିୟାନୀ ଆପଣମାନେ ଯଦି ବନେଇବାକୁ ଚାହୁଁଛନ୍ତି, ଆଜିର ଭିଡ଼ିଓକୁ ପୁରା ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ ରହିଲା। ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ଅଲ୍ ର ବେଲ୍ ବଟନକୁ ସିଲେକ୍ଟ କରିଦେବେ। ଆଉ ଡେରି କାହିଁକି? ଯଦି ଆଜିର ବିରିୟାନୀ ବିନା ଚିକେନ ଆଉ ବିନା ପନିପରିବାରେ ପରଫେକ୍ଟ ବିରିୟାନୀ ବନେଇବେ ଭାବୁଛନ୍ତି, ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଆରମ୍ଭ କରିବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ବିରିୟାନୀ ବନେଇବା ପାଇଁ ପ୍ରଥମେ ମୁଁ ଏଠି ଚାଉଳ ନେଇଯାଇଛି। ଟୋଟାଲ ମୁଁ ଏଠି 2.5 କପ୍ ଚାଉଳ ନେଇଛି। ଆଉ ଚାଉଳ ଏଠି ମୁଁ ଇଣ୍ଡିଆ ଗେଟ୍ ଚାଉଳ ୟୁଜ୍ କରିଛି, ଯୋଉଟାକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ସେୟାର କରିଛି ଛୋଟ ସ୍କ୍ରିନରେ। ସବୁବେଳେ ବିରିୟାନୀ ଆପଣମାନେ ଚେଷ୍ଟା କରିବେ ଲଙ୍ଗ ଗ୍ରେନ୍ ବାସମତୀ ରାଇସ୍ ୟୁଜ୍ କରିବାକୁ, ଯୋଉଥିରେ କି ବିରିୟାନୀ ଦେଖିବାକୁ ବି ବହୁତ ଆଟ୍ରାକ୍ଟିଭ ଲାଗିବ, ବହୁତ ଟେଷ୍ଟି ଲାଗେ ଆଉ ଫ୍ଲେଭରଫୁଲ ବି ଲାଗେ। ତ ଏବେ ଚାଉଳକୁ ଦୁଇରୁ ତିନି ଥର କରି ନର୍ମାଲ ପାଣିରେ ମୁଁ ଧୋଇକିରି ଛାଣିକି ନେଇ ଆସିଛି। ଆଉ ତାର ଏକ୍ସେସ୍ ପାଣି ଗୁଡାକ ବି ହଟେଇ ନେବେ, ଚାଉଳକୁ ଭଲ ଭାବରେ ଛାଣି ନେବେ। ଏବେ ଚାଲନ୍ତୁ କିଛି ଗୋଟା ଗରମ ମସଲା ରେଡି କରିନେବା, ଯୋଉଥିରେ କି ମୁଁ ଗୋଟେ ପ୍ଲେଟରେ ଦୁଇ ତିନିଟା ତେଜପତ୍ର, ଗୋଟେ ବଡ ଅଳେଇଚ, ଗୋଟାଏ ବଡ ଖଣ୍ଡ ଡାଲଚିନି, ଗୋଟେ ଷ୍ଟାର ଫୁଲ, ଗୋଟେ ଛୋଟ ଗୁଜୁରାତି ଆଉ କିଛି ଜାବିତ୍ରୀ, ଗୋଲମରିଚ, ଲବଙ୍ଗ ସବୁଥିରୁ ଟିକେ ଟିକେ ମୁଁ ନେଇଯାଇଛି। ଆପଣମାନଙ୍କ ପାଖରେ ଯାହା ବି ଥିବ ଗରମ ମସଲା, ଆପଣମାନେ ସବୁଥିରୁ ଗୋଟେ ଗୋଟେ ନେଇଯିବେ। ନେକ୍ସଟ ମୁଁ ଏଠି ଗୋଟିଏ ହାଣ୍ଡି ବସେଇ ଦେଇଛି ପାଣି ଗରମ କରିବାକୁ। ତ ପାଣି ବି ଫୁଟି ଆସିଲାଣି। ଗ୍ୟାସର ଫ୍ଲେମକୁ ଆମେ ମିଡିୟମ ଟୁ ହାଇ କରିଦେବା ଆଉ ସବୁ ଗୋଟା ଗରମ ମସଲା ଗୁଡାକ ପାଣିରେ ଦେଇଦେବା। ତ ତାକୁ ଟିକେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ ଦେଇ ଦେଇଛି ଆଉ ପାଣି ବି ଏକଦମ ଗବ ଗବ ହେଇକି ଫୁଟିଲାଣି। ତା ସାଙ୍ଗରେ ଗୋଟେ ଛୋଟ ଚାମଚ କୁକିଂ ଅଏଲ ଦେଇ ଦେଇଛି, ରିଫାଇନ ତେଲ। ତ ତେଲ ଦେଲା ପରେ ଆପଣମାନେ ଯୋଉ ଚାଉଳ ଛାଣିକି ରଖିଥିବେ ନା, ସେ ଚାଉଳକୁ ଏଥିରେ ଆଡ୍ କରିଦେବେ। ଗ୍ୟାସର ଫ୍ଲେମକୁ ହାଇ କରିଦେବେ, ଯୋଉଥିରେ କି ଚାଉଳର କୁକିଂ ପ୍ରୋସେସ ବହୁତ ଫାଷ୍ଟ ହବ ଆଉ ଚାଉଳ ବହୁତ ଜଲ୍ଦି କୁକ୍ ହବାକୁ ଲାଗିବ। ତ ଚାଉଳକୁ ଆପଣମାନେ ବେଶୀ ଜମା ବି କୁକ୍ କରିବେନି, 70 ଟୁ 80% ହିଁ କୁକ୍ କରିବାର ଅଛି। ତ ଏତାକୁ ଆହୁରି ଫ୍ଲେଭରଫୁଲ ଆଉ ବଢିଆ ବାସ୍ନା ଆସିବା ପାଇଁ ମୁଁ ଏଥିରେ କିଛି ପୁଦିନା ପତ୍ର ଆଡ୍ କରିଦେଇଛି। ତ ପୁଦିନା ପତ୍ର ନଥିଲେ ବି ଆପଣମାନେ ଧନିଆ ପତ୍ର ଆଡ୍ କରିପାରିବେ। କିଛି ନ ବି ଥିଲେ ବି ଏଥିରେ ଆମେ ଗୋଟା ଗରମ ମସଲା ଦେଇଛୁ ନା, ସେଥିରେ ଅଲରେଡି ହିଁ ଫ୍ଲେଭର ଥାଏ, ଯୋଉଟା କି ଚାଉଳରେ ପୁରାପୁରି ଆସିଯିବ। ତ ଚାଉଳ ଏଠି 70 ଟୁ 80% ଆମର କୁକ୍ ହେଇଗଲା। ଆପଣମାନେ ଚାହିଁବେ ତ ଏ ଗୋଟା ଗରମ ମସଲାକୁ ଏଇ ଷ୍ଟେଜରେ ଅଲଗା କରିକି ବାହାରକୁ ରଖିପାରିବେ, କିନ୍ତୁ ମୁଁ ଆକୁ ଗୋଟା ଗରମ ମସଲା ସହିତ ହିଁ ଆଜି ବିରିୟାନୀକୁ ପ୍ରିପେୟାର କରିଛି, ଯେମିତିକି ଏକଦମ ଇଜି ଆଉ ଟେଷ୍ଟି ଲାଗିବ ଆପଣମାନଙ୍କୁ। ତ ଏବେ ଚାଲନ୍ତୁ ଚାଉଳକୁ ଛାଣି ନେବା। ତ ଚାଉଳକୁ ଛାଣିବା ପାଇଁ ମୁଁ ଏଠି ଗୋଟେ ବାସ୍କେଟ ନେଇଯାଇଛି। ତ ଆପଣମାନେ ବାସ୍କେଟ ହଉ, ଷ୍ଟ୍ରେନର ହଉ, ଯାହା ବି ଆପଣମାନଙ୍କ ପାଖରେ ଥିବ ନା, ଚାଉଳକୁ ଆଗ ଥଣ୍ଡା ପାଣିରେ ଧୋଇ ନେବେ। ନର୍ମାଲ ପାଣି ବା ଆପଣମାନେ ଚାହିଁବେ ତ ଫ୍ରିଜର ଥଣ୍ଡା ପାଣିରେ ବି ଆପଣମାନେ ଚାଉଳକୁ ଧୋଇ ନେବେ। ତ କ'ଣ ହବ, ତାର କୁକିଂ ପ୍ରୋସେସଟା ରୋକିଯିବ, ଯୋଉଥିରେ କି ଚାଉଳ ଓଭର କୁକ୍ ହବନି। ନେକ୍ସଟ ମୁଁ ଏଠି କିଛି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କାକୁ ମଝିରେ ଚିରି ନେଇଛି, ଛୁରୀରେ କଟ୍ ମାର୍କ କରିଦେଇଛି ଆଉ ପିଆଜକୁ ବି ଏକଦମ ଲମ୍ବା ଲମ୍ବା ସ୍ଲାଇସରେ କାଟି ନେଉଛି। ତ ଏଥିରେ ବିରିୟାନୀରେ ମେନ୍ ଇନଗ୍ରେଡିଏଣ୍ଟସ ପିଆଜ ଥାଏ, ସେଟା ତ ଆପଣମାନେ ଜାଣିଥିବେ। ତ ପିଆଜର କ୍ୱାଣ୍ଟିଟି ମୁଁ ଏଠି ସାତ ଆଠଟା ନେଇଛି ଆଉ ଏକଦମ ଲମ୍ବା ଲମ୍ବା ସ୍ଲାଇସରେ କାଟି ନେଇଛି। ନେକ୍ସଟ ମୋ ପାଖରେ କିଛି ପନିର ଥିଲା ଦର୍ଶକ ବନ୍ଧୁ, ତ ମୁଁ ଏଠି ପନିର ନେଇଯାଇଛି 200 ଗ୍ରାମ। ତ ପନିର ଏଠି ଅପସନାଲ ଅଛି, ବଟ୍ ପନିରରେ ମୁଁ ବିରିୟାନୀ ବନେଇଥିଲି ନା, ବହୁତ ଟେଷ୍ଟି ଲାଗିଥିଲା। ଯଦି ନଥିଲେ ଆପଣ ପ୍ଲେନ୍ ବି ବନେଇ ପାରିବେ, ଅଦରୱାଇଜ ପନିପରିବା ଦେଇକି ବି ବନେଇ ପାରିବେ। ତ ପନିରକୁ ମୁଁ କ୍ୟୁବ୍ ସାଇଜରେ କାଟି ନେଲି। ତା ସାଙ୍ଗରେ ସାତ ଆଠଟା ପିଆଜ ବି କାଟିକି ରେଡି ହେଇଗଲା। ଆଉ କିଛି ପୁଦିନା ପତ୍ର ଥିଲା, ତାକୁ ବି ଧୋଇକିରି ମୁଁ ଏଠି ପୁରାପୁରି ସେଟ୍ କରିନେଇଛି। ତ ସବୁ ଇନଗ୍ରେଡିଏଣ୍ଟସ ଆମର ରେଡି ହେଇଗଲା। ତ ନେକ୍ସଟ ମୁଁ ଏଠି ଗୋଟେ ଜାଇଫଳ ନେଇଯାଇଛି, ଯାହାକୁ ନଟମେଗ କୁହନ୍ତି। ତ ନଟମେଗ କୁ କିଛି ଆମେ ଗ୍ରେଟ୍ କରିନେବା, ଅଳ୍ପ କିଛି, ମାନେ ଅଧ ଚାମଚ ପାଖାପାଖି, ବେଶୀ ଦେବାନି, କାହିଁକି ନା ଆର ବାସ୍ନାଟା ବହୁତ ହାର୍ଡ ଥାଏ, ତ ସେଥିପାଇଁ ଅଳ୍ପ ଦେବେ। ଆଉ ତା ସାଙ୍ଗରେ ମୁଁ ଗୋଟେ ଛୋଟ ଗୁଜୁରାତି ବି ଦେଇ ଦେଇଛି। ତ ଆଜି ମୁଁ ବିରିୟାନୀ ଆପଣମାନଙ୍କୁ ନା କଢ଼େଇରେ ବନେଇକି ଦେଖେଇବି। ଯଦି ଆପଣମାନଙ୍କ ପାଖରେ ବଡ଼ ସାଇଜର କଢ଼େଇ, ତସଲା ଯାହା ବି ଥିବ, ଆପଣମାନେ ସେଥିରେ ବିରିୟାନୀ ବନେଇ ପାରିବେ। ତ କଢ଼େଇରେ ମୁଁ ଏଠି ଦେଇଦେଲି 4ରୁ ବଡ଼ ଚାମଚ ରିଫାଇନ୍ ତେଲ ଦେଇଛି। ତେଲ ଯେମିତି ଗରମ ହେଲା, ଗ୍ୟାସର ଫ୍ଲେମକୁ ଲୋ କରିଦେଇକିରି ଗୋଟେ ଛୋଟ ଚାମଚ ଜିରା ଦେଇଦେଇଛି। ତ ଜିରା ଯେମିତି ଟିକେ ଜରି ଆସିଲା ନା, ତ ମୁଁ କାଟିକି ରଖିଥିଲି ପିଆଜ ଆଉ କଞ୍ଚା ଲଙ୍କା, ତାକୁ ଆଡ୍ କରିଦେଇଛି। ଆଉ ପିଆଜ କଞ୍ଚା ଲଙ୍କା କୁକିଂ ପ୍ରୋସେସଟା ଜଲ୍ଦି ହେଇଯିବ ଆଉ ପିଆଜରେ ଜଲ୍ଦି କଲର୍ ଆସିବା ପାଇଁ ମୁଁ ଅଳ୍ପ ଟିକେ ଲୁଣକୁ ସ୍ପ୍ରିଙ୍କଲ କରିଦେଇଛି। ଆଉ ଗ୍ୟାସର ଫ୍ଲେମକୁ ମିଡ଼ିୟମ ଟୁ ହାଇ କରିକି ପିଆଜକୁ ଆମକୁ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜିବାର ଅଛି। ଓଭର କୁକ୍ କରିବେନି, ତାର କଲର୍ ଚେଞ୍ଜ କରିବେନି, ଟିକେ ସଫ୍ଟ ହେଇଯିବ ଆଉ ଯେମିତି ପିଆଜରେ ଗୋଟେ ଗୋଲ୍ଡେନ୍ କଲର୍ ଆସିଯିବ, ବାସ୍ ସେତିକି ହିଁ ଭାଜି ନେବାର ଅଛି। ତ ଏବେ ପିଆଜ ଭାଜି ହେଇଗଲା, ତାକୁ ଗୋଟେ ପ୍ଲେଟରେ କାଢ଼ି ନେଉଛି। ସେଇ ତେଲରେ ମୁଁ ପନିରକୁ ବି ଫ୍ରାଏ କରିନେଉଛି। ତ ପନିର ଏଠି ଫ୍ରାଏ କରିନେଉଛି। ପନିରକୁ ବି ଆମକୁ ପୋଡ଼ିବାର ନାହିଁ ଦର୍ଶକ ବନ୍ଧୁ, ଜଷ୍ଟ କଲର୍ ଚେଞ୍ଜ କରିବାର ଅଛି। ଗୋଲ୍ଡେନ୍ କଲର୍ ଆସିବା ପର୍ଯ୍ୟନ୍ତ ଗ୍ୟାସର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିକି ଆପଣମାନେ ପନିରକୁ ବି ଭାଜି ନେବେ। ପନିରକୁ ଭାଜିଲେ ପନିରର ଟେଷ୍ଟଟା ବଢ଼ିଯିବ। ଆଉ ସେଇ ତେଲରେ ମୁଁ ଏଠି ଦୁଇଟି ମିଡ଼ିୟମ୍ ସାଇଜର ପିଆଜକୁ ଲମ୍ବା ଲମ୍ବା ସ୍ଲାଇସ୍ରେ କାଟିକି ଭାଜି ନେଉଛି। ଯଦି ଆପଣମାନଙ୍କୁ ଦରକାର ଥିବ ତ ଏବେ ଅଧିକ ତେଲ ଦେଇପାରନ୍ତି। ସେତିକି ତେଲରେ ଏଠି ମୁଁ ବିରିୟାନୀ ବନିଯିବ, ତ ସେଥିପାଇଁ ମୁଁ ଆପଣମାନଙ୍କୁ 2-3 ଚାମଚ ତେଲରେ ହିଁ ବନେଇକି ଦେଖାଉଛି। ତା ସାଙ୍ଗରେ କିଛି ଗୁଣ୍ଡ ମସଲା ଏଠି ମୁଁ ୟୁଜ୍ କରୁଛି, ଯେଉଁଥିରେ କି ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ, ଦେଢ଼ ଚାମଚ ଧନିଆ ଗୁଣ୍ଡ, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଆଉ ଗୋଟିଏ ବଡ଼ ଚାମଚ ଅଦା ରସୁଣ କଞ୍ଚା ଲଙ୍କା ପେଷ୍ଟ ଦେଇକିରି ଭଲ ଭାବରେ ମସଲାକୁ ଘାଣ୍ଟି ନେଉଛି। ତ ମସଲାକୁ ଭଲ ଭାବରେ କଷି ନେବେ ଯେପର୍ଯ୍ୟନ୍ତ କି ମସଲାର ଗୋଟେ କଞ୍ଚା ଗନ୍ଧ ନ ଯାଇଛି। ଆଉ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁଯାୟୀ ଲୁଣ ବି ଦେଇଦେଇଛି। ଏବେ ଦେଖିପାରୁଥିବେ, ମସଲାରୁ ତେଲ ବାହାରିଗଲାଣି, ବିଲକୁଲ ଅଲଗା ହେଇଗଲାଣି। ତ ସେଇ ଷ୍ଟେଜରେ ମୁଁ ଯେଉଁ ନଟମେଗଟା ଗ୍ରେଟ୍ କରିକି ରଖିଥିଲି, ତାକୁ ଆଡ୍ କରିଦେଉଛି ଆଉ ଛୋଟ ଗୁଜୁରାତି, ତା ସାଙ୍ଗରେ ଦୁଇଟି ବଡ଼ ସାଇଜର ଟମାଟରକୁ ମୁଁ ପ୍ୟୁରି ବନେଇ ଦେଇଛି। ଟମାଟର ପ୍ୟୁରି ନିହାତି ଦେବେ, ବହୁତ ବଢ଼ିଆ ଗ୍ରେଭିର ଟେଷ୍ଟ ଲାଗିବ, ଜମା ବି ସ୍କିପ୍ କରିବେନି। ତ ସବୁ ଜିନିଷକୁ ଭଲ ଭାବରେ ଘାଣ୍ଟି ସାରିଲା ପରେ ମୁଁ ଏଠି 4ରୁ 5ଟି କଞ୍ଚା ଲଙ୍କା ଦେଇଛି। ଗୋଟା କଞ୍ଚା ଲଙ୍କା ଦେଲେ ବିରିୟାନୀର ଟେଷ୍ଟଟା ବି ଭଲ ଆସେ, ପ୍ଲସ୍ ବାସ୍ନା ବି ଭଲ ଆସେ, ତା ଲୁକ୍ସ ବି ବହୁତ ଭଲ ଆସେ। ତ ସବୁ ମସଲା ପୋଡ଼ି ନ ଯାଉ ବୋଲିକି ମୁଁ ଅଳ୍ପ ଟିକେ ପାଣି ଦେଇକିରି କଷି ନେଉଛି ଗ୍ୟାସର ଫ୍ଲେମ୍କୁ ଲୋ କରିକି। ତ ଭଲ ଭାବରେ ସବୁ ମସଲାକୁ କଷି ନେବେ। ତାପରେ ଯେଉଁ ଫ୍ରାଏ କରିକି ରଖିଥିଲି ପନିର, ପନିରକୁ ବି ଆଡ୍ କରିଦେଉଛି, କାରଣ ପନିରକୁ ବି ଆମକୁ ମସଲା ସାଙ୍ଗରେ ଭଲ ଭାବରେ କୋଟିଂ କରିବାର ଅଛି। ତ ନେକ୍ସଟ ମୁଁ ଏଠି ବିରିୟାନୀ ମସଲା ୟୁଜ୍ କରୁଛି, ଯୋଉଟାକି ଏଭରେଷ୍ଟ ଅଛି। ତ ଆପଣମାନଙ୍କ ପାଖରେ ଯେକୌଣସି ବି ବ୍ରାଣ୍ଡର ଥିବ, ଆପଣମାନେ ଦେଇପାରନ୍ତି। ଗୋଟେ ପାଉଚ୍ ବିରିୟାନୀ ମସଲା ମୁଁ ୟୁଜ୍ କରିଛି। ଆକର୍ଡିଂ ଟୁ କ୍ୱାଣ୍ଟିଟି କମ୍ ବେଶୀ ଅଧିକା ଲାଗିପାରେ ଆପଣମାନଙ୍କୁ। ଯେତିକି ମୁଁ ବନେଇଛି, ସେଇ ହିସାବରେ ଗୋଟେ ପାଉଚ୍ ଇନଫ୍ ଅଛି। ତ ଏବେ ଅଳ୍ପ ଟିକେ ପାଣି ଦେଇ ଦେଇଥିଲି, କାହିଁକି ନା ଆମକୁ ଦମ ଦବାର ଅଛି। ତ ମୁଁ ଟିକେ ପାଣି ଦେଇ ଦେଇଥିଲି, ଗ୍ୟାସର ଫ୍ଲେମକୁ ବିଲକୁଲ ବନ୍ଦ କରିଦେଇଛି। ବନ୍ଦ କଲା ପରେ ହିଁ ମୁଁ ଗୋଟେ ଲେୟାର ଏଠି ରାଇସକୁ ଦେଇ ଦେଇଛି, ମାନେ ଚାଉଳକୁ ଦେଇ ଦେଇଛି। ତା ଉପରେ କିଛି ଫ୍ରାଇଡ ଅନିଅନ୍ସକୁ ଗାର୍ନିଶ କରିଦେଇଛି। ଆଣ୍ଡ ନେକ୍ସଟ ମୁଁ ଏଠି ପୁଦିନା ପତ୍ରକୁ କାଟିକି ଦେଇ ଦେଇଛି ଆଉ ଧନିଆ ପତ୍ରକୁ ବି କିଛି କାଟିକି ଦେଇ ଦେଇଛି। ଏବେ ମୁଁ ସେଇ ଚାଉଳ ଫୁଟା ପାଣି ଦେଇ ଦଉଛି। ମୁଁ ଏଠି 4ରୁ 5 ବଡ଼ ଚାମଚ ଫୁଟା ପାଣି ଟିକେ ଦେଇଦେଲି, ଯୋଉଥିରେ କି ବଢିଆ ବାସ୍ନା ବି ଆସିବ, ପ୍ଲସ୍ କଣ ହବ ନା ତଳୁ ପୋଡିବ ବି ନାହିଁ। ତାପରେ ମୁଁ ଏଠି ପୁଣି ଆଉ ଥରେ ଚାଉଳର ଲେୟାର ଦେଇଦେଲି, ତାପରେ ଧନିଆ ପତ୍ର, ପୁଣି ପୁଦିନା ପତ୍ର ଆଉ କିଛି yellow food colour। Food colour totally optional ଅଛି, ବଟ୍ ବିରିୟାନୀରେ କଲର ଦିଆଯାଏ, ସେଥିପାଇଁ ମୁଁ ଦେଇଛି। ତା ସାଙ୍ଗରେ ମୁଁ ଏଠି 2-3 ଚାମଚ ଗୁଆ ଘିଅ ଦେଇ ଦେଇଛି। ଗୁଆ ଘିଅ ନିହାତି ଦେବେ, ବିରିୟାନୀର ଉପର ଲେୟାର ଡ୍ରାଇ ହବନି, ଯୋଉଥିରେ କି ଏକଦମ ମଏଶ୍ଚର ବନି ରହିବ। ତା ସାଙ୍ଗେ ଖାଇବାକୁ ବି ବହୁତ ବଢିଆ ଆଉ ବାସ୍ନାରେ ପରିପୂର୍ଣ୍ଣ ରହିବ ଆପଣଙ୍କର ବିରିୟାନୀ। ତ ଏବେ ଲିଡ୍ ଲଗେଇଦେବା, ଗ୍ୟାସର ଫ୍ଲେମକୁ ଅନ୍ କରିଦେବା ଆଉ ଲୋ କରିକିରି 10 ମିନିଟ୍ ପାଇଁ ଦମରେ ଛାଡ଼ିବା। ତ 10 ମିନିଟ୍ ହେଇଗଲା, ମୁଁ ଫ୍ଲେମକୁ ଅଫ୍ କଲା ପରେ ଲିଡ୍ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ପରଫେକ୍ଟ ବିରିୟାନୀ ବନିକି ରେଡି ହେଇଗଲା, ସେ ବି କଢ଼େଇରେ। ନା ଚିକେନ ଦେଇଛୁ ନା କୌଣସି ବି ପନିପରିବା ଦେଇଛୁ, ତେବେ ବି ପରଫେକ୍ଟ ବିରିୟାନୀ ରେସିପି ଆମର ରେଡି ହେଇଗଲା। ତ ନିହାତି ଭାବରେ ଏମିତି ବିରିୟାନୀ ନିଜ ଘରେ ବନାନ୍ତୁ, ସର୍ଭ କରନ୍ତୁ, ନିଜର ଫ୍ୟାମିଲି ସହିତ ଏନ୍ଜୟ କରନ୍ତୁ। ଆପଣଙ୍କ ବିରିୟାନୀ କେମିତି ବନିଲା, ନିଜର ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଏବେ ମୁଁ ସର୍ଭ କରିକି ଦେଖେଇ ଦଉଛି, କେତେ ସୁନ୍ଦର ବିରିୟାନୀ ଖିଲା ଖିଲା ହେଇଛି। ଚାଉଳ ବିଲକୁଲ ବି ଭାଙ୍ଗିନି, ଗୋଟା ଗୋଟା ହେଇଛି, ଯେମିତି ହବା କଥା ବିରିୟାନୀ। ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ରେସିପିକୁ ଆପଣମାନେ ପସନ୍ଦ କରିଥିବେ। ଯଦି ଭଲ ଲାଗିଥିବ ମୋ ମେହନତ ଟିକେ ବି, ତ ପ୍ଲିଜ ଭିଡ଼ିଓକୁ ଲାଇକ୍, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ କଲା ପରେ ପାଖରେ ଥିବା ଅଲ୍ ବେଲ୍ ବଟନକୁ ସିଲେକ୍ଟ କରନ୍ତୁ। ତେବେ ଆଜି ପାଇଁ ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।